ଆମକୁ ଗୋଟେ ବାହାଘର କାର୍ଡ ମିଳିଛି। ଭୋଜିଟା ଛାଡ଼ିଦେଲେ ହବ, ହାତ ଛଡା କରିବାନି। ତ ଦି ଜଣ ଯାକ ବେଲଜିଆ ମୁହଁରେ ୱିଦାଉଟ୍ ଗିଫ୍ଟରେ ଯାଇକି ପହଞ୍ଚି ଯାଇଥିଲୁ ଆମେ ଭେନ୍ୟୁରେ। ତଥାପି ମନରେ ତିଳେ ମାତ୍ର ଗର୍ବ ନାହିଁ। ଏଇ ସୁନ୍ଦର ଷ୍ଟେଜରେ ଆମ ଦୁଲହନ ବିରାଜମାନ କରିଛନ୍ତି, ଯୋଉଠିକି ଆମର କିଛି ବି କାମ ନାହିଁ। ଏବେ ଆମେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଥିଲୁ। ଯାଉ ଯାଉକା ଆମେ ସମସ୍ତେ ଆଗ ଟିକେ ଗୁପଚୁପ ଠୁସି ଦେଇଥିଲୁ। ଷ୍ଟାର୍ଟରରେ ଆମେ ନେଇଥିଲୁ କ୍ରିସ୍ପି କର୍ନ ଆଉ ପନିର।
କଣ ବାଜିଗଲା?
ଏବେ ଆମେ ଢଳି ଯାଇଥିଲୁ ମେନ୍ କୋର୍ସ ଆଡକୁ। ତୃପ୍ତି, ତତେ ଭିଡିଓ ମାଧ୍ୟମରେ ମୁଁ ଗୋଟେ କଥା କହିବି, ଖାଇଲା ବେଳେ ଆଟଲିଷ୍ଟ ଟିକେ ଶାନ୍ତିରେ ବସିକି ଖାଇଦେ। ହେଲେ ବି କଣ ହେଲା, ତୁ ତ ଯୁଆଡେ ଗଲେ ଚୁଟି ହିଁ ସଜାଡ଼ିବୁ। ତ ଖାଇସାରିଲା ପରେ ଆମେ ନେଇଥିଲୁ ଗୋଟେ ଆଇସ୍କ୍ରିମ୍। ଭୋଜିଟା ଖାଇସାରିଲା ପରେ ଆ ଖୁସିଟା ଟିକେ ଦେଖୁନାହାନ୍ତି, ନାଚିଲାଣି ପରା। ତ ଖାଇସାରିକି ଫେରିଲା ବେଳେ ଆମେ ଦେଖିଥିଲୁ ଆମ ଅନସ୍କ୍ରିନ୍ ମୁଖ୍ୟମନ୍ତ୍ରୀ। ଭାଇ, କିଛି କୁହ, କେମିତି ଲାଗୁଛି?
ଖାଇବାଟା?
ହଁ, ବାହାଘରଟା, ଖାଇବାଟା ଦିଟାଙ୍କ।
ମୁଁ ଏବେ ଆସିଲି, ଖାଇବାଟା ମସ୍ତ ହେଇଛି, ଖାସ କରିକି ଚୁଙ୍ଗୁଡ଼ି ଘାଣ୍ଟଟା।
ଆଜି ତାହେଲେ ପାଳକ ପଡିଛି।
3 ଦିନ ହେଲା ମତେ ରାତିରେ ନିଦ
ଖାଇବା କରୁଛି। ମୋର ସରିଗଲା, ଆମେ ଯାଉଛୁ, ବାଏ।